ହାଟଡିହି ଶିକ୍ଷା ବିଭାଗ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଢ଼େଇତରା ମତାବଜାର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଓ ସଦସ୍ୟମାନଙ୍କ ଦ୍ୱାରା ବିଦ୍ୟାଳୟ ପରିସର ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ସହ ମହାମହିମ ରାଷ୍ଟ୍ରପତିଙ୍କ ଆଦର୍ଶ ଉପରେ ଛାତ୍ରଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ସାହୁ ଉଦ୍ବୋଧନ ଦେଇଥିଲେ। ମହାମହିମ, ଆପଣ ସ୍ୱାଧୀନ ଭାରତର 15ତମ ରାଷ୍ଟ୍ରପତି ତଥା ଭାରତର ଦ୍ୱିତୀୟ ମହିଳା, ପ୍ରଥମ ଆଦିବାସୀ ମହିଳା ରୂପେ ସର୍ବୋଚ୍ଚ ଆସନରେ ଅଳଙ୍କୃତ ହୋଇଛନ୍ତି। ଆପଣଙ୍କ ଜୀବନ ଯାତ୍ରାରୁ ସ୍ପଷ୍ଟ ବାରି ହୁଏ ଆପଣ ଜଣେ ସରଳ, ନିଷ୍କପଟ ଓ ସଂଗ୍ରାମୀ ବ୍ୟକ୍ତିତ୍ୱ। ବାଲ୍ୟ ଜୀବନରେ ଏତେ ଆର୍ଥିକ ଅନଟନ ସତ୍ତ୍ୱେ ଆପଣଙ୍କ ଶିକ୍ଷା ଗ୍ରହଣ ଦର୍ଶାଏ ଆପଣଙ୍କ ପରାକାଷ୍ଠା। ସେଥିପାଇଁ ତ ଆପଣ ସମସ୍ୟା ରୂପକ ନଦୀକୁ ସହନଶୀଳତା ନାବରେ ବସି ଧୈର୍ଯ୍ୟର ଆହୁଲା ଧରି ପାରି ହୋଇଛନ୍ତି। ଦୁଇ ପୁତ୍ର ଓ ସ୍ୱାମୀଙ୍କ ବିୟୋଗ ସତ୍ତ୍ୱେ ଆପଣ ମେରୁ ପରି ଅଚଳ। ନିଜ ଶ୍ୱଶୁରଘର ସମ୍ପତ୍ତିକୁ ଏକ ସ୍କୁଲକୁ ଦାନ କରି ଦେଖାଇଛନ୍ତି ଆପଣଙ୍କ ତ୍ୟାଗ ଓ ମହାନତା। ରାଇରଙ୍ଗପୁର ଯାତ୍ରା ଆରମ୍ଭ କରି ରାଇସିନା ହିଲ୍ସରେ ପହଞ୍ଚି ଆପଣ ଓଡ଼ିଶାକୁ ସଜାଇଛନ୍ତି ଭାରତର ମୂଳପିଣ୍ଡ। ଆଜି ଆପଣ ଭାରତର ସର୍ବୋଚ୍ଚ ଆସନରେ ଅଳଙ୍କୃତ। ଏ ଶୁଭ ଅବସରରେ ବିଦ୍ୟାଳୟ ତରଫରୁ ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ସାହ, ଶିକ୍ଷୟିତ୍ରୀ ଭାନୁମତୀ ନାୟକ, ଆଶୁତୋଷ ପହି, ରାଜୀବ ଲୋଚନ ସାହୁ, ସୌମ୍ୟରଞ୍ଜନ ମଲ୍ଲିକ, ସଞ୍ଜୁଲତା ସାହୁଙ୍କ ସମେତ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ କମିଟିର ସଦସ୍ୟ ସଦସ୍ୟାମାନେ ଅଭିନନ୍ଦନ ଜଣାଇଛନ୍ତି। କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।